ଦରକାର ନାହିଁ। ମୁଁ ତାକୁ ଭଲ ପାଏନି, ଆଉ ସେ ମତେ ବହୁତ ଗାଳି କରୁଛି। ଏମିତିକି ଆଜି ମତେ ସେ ଚାପୁଡ଼ା ମାରିଛି। ତମେ ତାକୁ ଏଠୁ ନେଇଯାଅ, ମତେ ଏଠୁ ବହୁତ ଡର ଲାଗୁଛି।
ଈଶ୍ୱରୀ, ତୁ ଦେବୀ ମାଙ୍କ ଉପରେ ହାତ ଉଠେଇଲୁ?
ନାଇଁ ମା, ଆପଣ ତ ଜାଣିଛନ୍ତି ଇଏ ଛୋଟ ପିଲା, ଯାହା ମନକୁ ଆସୁଛି ସେଗୁଡ଼ା କହିଯାଉଛି।
ସେ ଛୋଟ ପିଲା ନୁହନ୍ତି, ସେ ହେଉଛନ୍ତି ଦେବୀ ମା। ଆଉ ଦେବୀ ମାଙ୍କ ଉପରେ ହାତ ଉଠେଇବାଟା କେତେ ବଡ଼ ଭୁଲ ତୁ ଏଇଟା ଜାଣିଛୁ? ୟାର ଦଣ୍ଡ ତତେ ନିଶ୍ଚୟ ମିଳିବ।
ତମେ ତାଙ୍କୁ ରାଗନି। ମା ତାଙ୍କ ପିଲାମାନଙ୍କୁ କ୍ଷମା କରିଦିଏ, ମୁଁ ବି ତାଙ୍କୁ କ୍ଷମା କରିଦେଇଛି। ବାସ୍ ତମେ ତାଙ୍କୁ ଏଠୁ ନେଇଯାଅ।
ମୁଁ ତା ପାଇଁ ତମକୁ କ୍ଷମା ମାଗୁଛି ମା।
ଏବେ ବହୁତ ରାତି ହେଇଗଲାଣି, ତମେ ମାନେ ଯାଅ ଶୋଇପଡ଼ିବ। ମତେ ବି ବହୁତ ଜୋର ନିଦ ଲାଗିଲାଣି।
ଚାଲ।
ମୁଁ ଆଜି ନିକିତା ମାଙ୍କ ସହିତ ନିଶ୍ଚୟ ଦେଖା ହେବି, ମତେ କେହି ବି ଅଟକେଇ ପାରିବେନି।
ହେ ଭଗବାନ, ସେ ଈଶ୍ୱରୀ ଆସ୍ଥା ସହିତ କ'ଣ କରୁଥିବ କେଜାଣି। ଆସ୍ଥା, ତମେ ଏଠି? ଆସ ଆସ, ବସ ଏଠି। ମାମା, ତମର କିଛି ହେଇନି ତ? ତମେ ଏଠିକି ଆସିଲ, କେହି ଦେଖିନାହାନ୍ତି ତ?
ତମେ ଚିନ୍ତା କରନି, ସମସ୍ତେ ଶୋଇପଡ଼ିଲେଣି ଆଉ ସେମାନେ ଭାବୁଛନ୍ତି ଯେ ମୁଁ ବି ଶୋଇସାରିଲିଣି। କେହି ବି ଜାଣିନାହାନ୍ତି ଯେ ମୁଁ ଏଇଠି ଆସିଛି ବୋଲି। ତମେ ଖାଇନଥିଲ ତ, ସେଇଥିପାଇଁ ମତେ ନିଦ ହେଲାନି। ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ବହୁତ ଡେରି ହେଇଗଲାଣି, ମୁଁ ଜାଣିଛି ତମେ ରାଗି ଯାଇଥିବ। ଖାଇଦିଅ। ତମ ପାଇଁ ଭଲ ଖାଇବା ଆଣିପାରିଲିନି, ଯାହା ପାଇଲି ତାକୁ ତରତରରେ ନେଇ ଆସିଲି।
ଆସ୍ଥା, ଏ ଦୁନିଆରେ ତମେ ସବୁଠୁ ଭଲ ଝିଅ। ଆସ୍ଥା, ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଉଥିବ, କିନ୍ତୁ ଏବେ ମୁଁ ଯାହା ବି କରିବାକୁ ଯାଉଛି କେବଳ ତମ ପାଇଁ। ମୁଁ ବହୁତ ଶୀଘ୍ର ତମକୁ ଏ ଘରୁ ବାହାର କରିନେବି, ଆଉ ମୁଁ ଯାହା କହିବି ତମେ କେବଳ ସେୟା ହିଁ କରିବ।
ମା, ମୁଁ ଜାଣିଛି ଆଜି ଯଦି ତମେ ଏଇଠି ଅଛ ତାହେଲେ କେବଳ ମୋ ପାଇଁ। ମୋର ଭୁଲ ହେଇଯାଇଛି ନିକିତା ମା। ମୁଁ ତମ ଜୀବନରେ ଆସିଲା ପରେ ତମକୁ ବହୁତ କଷ୍ଟ ଦେଇଛି। ମୁଁ ଯଦି ସେ ମନ୍ଦିରରେ ସେ ପିଲାମାନଙ୍କୁ ସାହାଯ୍ୟ ନ କରିଥାନ୍ତି ତାହେଲେ ଆଜି ଆମେ ସେଇଠି ଆରାମରେ ଥାନ୍ତେ, ଆଉ ତୁମକୁ ବି ଏଇଠି ରହିବାକୁ ପଡ଼ିନଥାନ୍ତା କି ଚାକରାଣୀ କାମ ବି କରିବାକୁ ପଡ଼ିନଥାନ୍ତା।
ଆସ୍ଥା, ତମେ ମୋ ଝିଅ ନା, ତମେ ମୋତେ କେବେ ବି ଅସୁବିଧାରେ ପକେଇବନି, ମୁଁ ଜାଣିଛି ଏ କଥା। ତମେ ଜମା ଚିନ୍ତା କରନି, ମୁଁ ବହୁତ ଜଲ୍ଦି କିଛି ଗୋଟେ ବ୍ୟବସ୍ଥା କରିବି ଆଉ ତମକୁ ନେଇ ବହୁତ ଦୂରକୁ ଚାଲିଯିବି। କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ତମକୁ ଏଇଠି ରହିବାକୁ ପଡ଼ିବ। ଅନ୍ୟମାନେ ଯାହା କହୁଛନ୍ତି ତାଙ୍କ କଥା ଶୁଣିବାକୁ ପଡ଼ିବ। ତମ ମାଙ୍କ ସହିତ ତମେ ଜମା ଦେଖା କରିବାକୁ ଆସିବନି, କାହିଁକି ନା ତମେ ଯଦି ମୋତେ ଦେଖା କରିବାକୁ ଆସିବ ତାହେଲେ ସେମାନେ ତମ ପ୍ରତି ବହୁତ କଠୋର ହେଇଯିବେ।
କିନ୍ତୁ ମା,
ଆସ୍ଥା, ମୁଁ ଯାହା କହୁଛି ତମେ ପ୍ରମିସ୍ କର ମୋ କଥା ରଖିବ। ମୋ ସୁନା ଝିଅ।
ତମେ ଜଲ୍ଦି ଖାଇଦିଅ, କାଳେ ସେ ବଦମାସ ଈଶ୍ୱରୀ ପଳେଇ ଆସିବ।
ଆଙ୍କର।
ତମେ ବି ଶୋଇବାକୁ ଯାଅ। Good night. ଯାଅ। I am sorry Aastha, ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଉଥିବ, କିନ୍ତୁ ମୁଁ ଯାହା ବି କରୁଛି କେବଳ ତମ ଭଲ ପାଇଁ କରୁଛି।
ତୁ କ'ଣ ଠିକ ଭାବରେ ଘରଟା ସଫା କରିପାରୁନୁ? କାଲିଠୁ ମୋ ରୁମଟା ଅସନା ହେଇକି ପଡ଼ିଛି। କାମ ସାରିକି ଶୀଘ୍ର ଉପରକୁ ଯା, ସଫା କରିକି ଆସିବୁ।
ଅପା, ମୁଁ ଏବେ ଡ୍ରଇଂ ରୁମ୍ଟା ସଫା କରୁଛି ନା, ଏଇଟା ସରିଯାଉ ତାପରେ ଉପରକୁ ଯିବି।
ମୁଁ ଯାହା କହୁଛି ସେୟା କର, ଅଯଥାରେ ଯୁକ୍ତି ଜମା କରନା।
ଏଠିକି ଆସିଲ?
ଅନେଇଛୁ କ'ଣ? କାମ କରୁନୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କ'ଣ ହେଲା ଦେବୀ ମା, ମୋତେ ଡାକିଲ କି?
ମୁଁ ତ ତମକୁ କେତେବେଳୁ ଖୋଜୁଛି, ତମେ କୋଉଠି ଥିଲ?
ନିକିତା, ମୁଁ କ'ଣ କହୁଥିଲି କି ତମେ ତ ଦିନ ସାରା କେତେ କାମ କରୁଛ, ମୋତେ ଦିଅ ମୁଁ ଓଳେଇ ଦେବି।
ଅପା, ତମର ପୁଣି କ'ଣ ହେଲା? ଏସବୁ ତମେ କ'ଣ ପାଇଁ କହୁଛ? ମୁଁ ତ କରୁଛି।
ଓହୋ, ତମେ ଆସିଲ, ଆସ ଆସ, ଏଇଠି ବସ। ତମେ ଏଇଠି ଆରାମସେ ବସ ହେଲା, ମୋତେ ଝାଡ଼ୁଟା ଦିଅ, ମୁଁ ଓଳେଇ ଦେଉଛି।
ଅପା,
ମୁଁ ହେଉଛି ଏ ଘରର ବଡ଼ ବୋହୂ, କୋଉ ରଜା ମହାରାଜା ନୁହେଁ ମ। ମୁଁ ବି ତ ଏ ଘରେ କାମ କରିବା ଦରକାର ନା। ତମେ ଖାଲି କୁହ ତମର କ'ଣ ଦରକାର, ତମେ ଯାହା ଚାହିଁବ ମୁଁ ସବୁ ନେଇ ଆସିବି। ତମେ ନା ବହୁତ ହାଲିଆ ହେଇଯାଇଥିବ, ଟିକେ ପାଣି ପିଇଦିଅ। ମୁଁ ମାଆଙ୍କୁ କହିଦେବି ଆଜି ମୁଁ ମୋ ଇଚ୍ଛାରେ ଘରର ସବୁ କାମ କରିଛି।
ଅପା, ତମେ ଏସବୁ କ'ଣ କରୁଛ? ପ୍ଲିଜ୍ ମୋତେ ମୋ କାମ କରିବାକୁ ଦିଅ।
ଆଜି ଦିନଟା ତମର ପୁରା ଛୁଟି, ତମେ ବସିଲ, ଆରାମସେ ବସ। ଦିନ ସାରା ତ ତମେ କେତେ କାମ କରିଛ, ଏଇଠି ବସିକି ଟିକେ ଆରାମ କରିଦିଅ। ରୋଷେଇ ଘରେ ବାସନ ମାଜିଲ, ଘର ସଫା କଲ, ଏଇଟା କ'ଣ କେତେ ସହଜ କାମ ହେଇଛି?
ଅପା, ଅପା, ତମେ ଇଏ କ'ଣ କରୁଛ? ପ୍ଲିଜ୍ ଛାଡ଼। ଅପା ପ୍ଲିଜ୍,
ମୁଁ ନିକିତା ମାଙ୍କୁ ଯିଏ ହଇରାଣ କରିବ ତାର ଅବସ୍ଥା ଏମିତି ହିଁ ହବ।
ଅପା ପ୍ଲିଜ୍, ମୁଁ ରୁମ୍କୁ ଯାଉଛି, ଟିକେ ରେଷ୍ଟ ନେବି।
ହଁ, ବହୁତ ଥକି ଯାଇଥିବ, ଯାଅ ତମେ ରୁମ୍ରେ ରେଷ୍ଟ ନେବ। ଏଠା କାମ ମୁଁ ସବୁ ସମ୍ଭାଳି ଦେବି, ଯା।
ଇ ମା, ତମର ଘର ସଫା କରିବାକୁ ଏତେ ଆଗ୍ରହ ଯେ ତମେ ସାନ ମୋଠୁ ଝାଡ଼ୁ ନେଇ ଘର ସଫା କରୁଛ?
ଏ ମା, ଏ ଝାଡ଼ୁ ମୋ
ନିକିତା!
ଛି, ଏ ଘରେ ବିଭିନ୍ନ ପ୍ରକାର ପାଗଳ ଅଛନ୍ତି।
ତମେ ଏଠି କ'ଣ କରୁଛ?
ଏ ମା, ତମେ ଦି ଜଣ ଏଠି କ'ଣ କରୁଛ?
ତମେ ଜାଣିଛ ମୁଁ କେତେ ସମୟ ହେଲା ଏଠି ଠିଆ ହେଲେଣି, କିନ୍ତୁ ମୁଁ ଈଶ୍ୱରୀଙ୍କୁ ଡିଷ୍ଟର୍ବ କରୁନି। କାହିଁକି ଜାଣିଛ? କାହିଁକି ନା ସିଏ ଏଠି ଆରାମରେ ଶୋଇଥିଲେ, ବୁଝିଲ? ଈଶ୍ୱରୀ, ତମେ ଶୋଇଲେ ନା କେତେ ସୁନ୍ଦର ଲାଗୁଛ। ହଁ, ଈଶ୍ୱରୀ, ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଏ ମା, ତମେ ସତ କହୁଛ?
ହଁ, ନିଅ, ଆକୁ ଖୋଲିକି ଦେଖ, ନିଅ। ମୁଁ ଜାଣିଛି ତମେ ଏ ଗିଫ୍ଟଟାକୁ ନିଶ୍ଚୟ ପସନ୍ଦ କରିବ। ହଁ।
ଏ ମା,
ଈଶ୍ୱରୀ, କେମିତି ଲାଗିଲା? ମୁଁ ଜାଣିଛି ତମକୁ ନିଶ୍ଚୟ ଭଲ ଲାଗିଥିବ। ପ୍ଲିଜ୍ ଟିକେ ପିନ୍ଧିକି ଦେଖ ନା। ତମେ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦିଶିବ। ହଁ।
ଏ ମା, ଏଇଠି ପିନ୍ଧିବି?
ହଁ, ପ୍ଲିଜ୍ ତମେ ପିନ୍ଧ ନା।
ତମ ଆଗରେ ମୋତେ ଲାଜ ଲାଗିବନି? ଗୋଟେ କାମ କର, ତମେ ଦି ଜଣ ବାହାରକୁ ଯାଅ, ମୁଁ ପିନ୍ଧିଦେବି।
ହଁ, ଆମେ ବାହାରକୁ ଯାଉଛୁ। ବିଶ୍ୱ ଭାଇ, ବାହାରକୁ ଚାଲ।
ଏବେ ମଜା ଛଡ଼ଉଛି।
ଈଶ୍ୱରୀ, ଏଇ ଫୁଲଟି ମୋ ତରଫରୁ, ପ୍ଲିଜ୍ ପ୍ଲିଜ୍ ଫେରେଇ ଦବନି।
ଏ ମା, ତମେ ଏମିତି କ'ଣ କହୁଛ ମ? ତମେ ତମ ନିଜ ହାତରେ ଗେଞ୍ଜି ଦଉନ।
ଓ Ishwari, I love you.
ଏ ମା, ମୁଁ ଗୋଲାପ ଫୁଲକୁ ନା ବହୁତ ଭଲ ପାଏ। ତମେ ଗୋଟେ କାମ କର, ମୁଁ ଶାଢ଼ୀଟା ବଦଳେଇ ଦଉଛି, ତମେ ଦି ଜଣ ଟିକେ ବାହାରକୁ ଯାଅ। ହେଲା, ଯାଅ।
ଆଜି ଯାଏଁ ମୋତେ ତ କୋଉ ଦିନ ବି ଫୁଲ ଦେଇନ। ତମ ଦିଟାଙ୍କୁ ମୁଁ ଛାଡ଼ିବିନି, ଖାଲି ଟିକେ ବାହାରକୁ ଆସ।
ଆକାଶ, ନେ ଜଳଖିଆ ଖାଇଦେ। କାଲି ରାତିରୁ ତୁ କିଛି ଖାଇନୁ, ସେଥିପାଇଁ ମୁଁ ଭାବିଲି ମୁଁ ନିଜେ ତୋ ରୁମ୍କୁ ଜଳଖିଆ ନେଇ ଆସିବି। ଆକାଶ, କ'ଣ ନିଜ ମା ସାଙ୍ଗରେ ବି କଥା ହେବନି? ଠିକ୍ ଅଛି, କଥା ନହ, ହେଲେ ଜଳଖିଆଟା ତ ଖାଇନେ। ଭୋକରେ ଏମିତିରେ ରୁହନ୍ତିନି ବାବା। ତୁ ସିନା ମା ଉପରେ ରାଗିଛୁ, ହେଲେ ଜଳଖିଆର କ'ଣ ଦୋଷ? ତୁ ଖାଇବୁନି କାହିଁକି?
ମା, ଦୟାକରି ଏଠୁ ଚାଲିଯାଅ।
ମୁଁ କିଛି ଖାଇବାକୁ ଚାହୁଁନି କି ତମ ସହିତ କଥା ବି ହେବାକୁ ଚାହୁଁନି।
ଆରେ, ମୁଁ ଏମିତି କ'ଣ କଲି ଯେ ତୁ ମୋ ସାଙ୍ଗେ କଥା ହେବୁନି? ମୁଁ ଜାଣିଛି ତୁ କାଲିର କଥାକୁ ନେଇକି ମୋ ଉପରେ ରାଗିଛୁ, ହେଲେ ନିକିତା ମୋ ମନରେ ଯେଉଁ କଷ୍ଟ ଦେଲା ସେଇଟା କ'ଣ କିଛି ନୁହଁ?
ମା, ନିକିତା ଏ ଘରର ବୋହୂ, ଆଉ ତମେ ତାଙ୍କ ପ୍ରତି ଯେଉଁଭଳି ବ୍ୟବହାର କଲ ସେଇଟା କେବଳ ତାଙ୍କର ଅପମାନ ନୁହଁ, ମୋର ବି ଅପମାନ, କାହିଁକିନା ସେ ମୋର ସ୍ତ୍ରୀ।
ସେ ଦେବୀ ମାଙ୍କୁ ମୋ ପାଖରୁ ଦୂରେଇ ଦେଲା। ମନେ ରଖ ଆକାଶ, ଯେ ଦେବୀ ମା ଆଉ ମୋ ଭିତରେ ଫାଟ ସୃଷ୍ଟି କରିବ ତାର ଏଇଭଳିଆ ଅବସ୍ଥା ହେବ। ନିକିତା ସହିତ ମୁଁ ଯେଉଁ ବ୍ୟବହାର କରିଛି ସେଟା କିଛି ନୁହଁ। ଭାଗ୍ୟ ଭଲ ମୁଁ ତାକୁ ଏ ଘରୁ ବାହାର କରିନି। ମନେ ରଖ ଆକାଶ, ଦେବୀ ମା ଏ ଘରେ ରହି ପୂଜା ପାଇବା ଉଚିତ, ଆଉ ଦେବୀ ମାଙ୍କ ସହିତ ମୁଁ ଆଦୌ ଭୁଲ ହେବାକୁ ଦେବିନି।
ଓହୋ, ଦେବୀ ମା, ଦେବୀ ମା, ଦେବୀ ମା! ସେ କିଛି ଦେବୀ ମା ଫେମା ନୁହଁ, ସେ ଗୋଟେ ସାଧାରଣ ପିଲା। ସେ ନିଜେ ବି ଜାଣିନି ଲୋକମାନେ ତାକୁ କାହିଁକି ଦେଖା କରୁଛନ୍ତି, ତା ପାଦ କାହିଁକି ଛୁଉଁଛନ୍ତି।
ଦେବୀ ମାଙ୍କୁ ଏମିତି କହିବା ଆଗରୁ ତୋ ଜିଭଟା ଛିଡ଼ି ପଡ଼ିଲାନି କେମିତି? ସେ ଆମ ଘରର ଠାକୁରାଣୀ, ସେ ଆମ ଘର ମନ୍ଦିରରେ ରହି ପୂଜା ପାଇବା ଦରକାର।
ମା, ମୋତେ ଲାଗୁଛି ତମ ମୁଣ୍ଡ ଖରାପ ହେଇଗଲାଣି, ତମକୁ ଡକ୍ଟର ଦେଖାଇବା କଥା। ତମେ କ'ଣ କହୁଛ ଆଉ କ'ଣ ନିଷ୍ପତ୍ତି ନେଉଛ ନିଜେ ବି ଜାଣିପାରୁନ।
ଦେବୀ ମା ଯଦି ପୁଣି ଏକଥା ଶୁଣନ୍ତି ତାହେଲେ ଅଧିକ ରାଗିଯିବେ।
ଏମିତି ସଜ ହେଇକି କୁଆଡ଼େ ବାହାରିଛ?
କୁଆଡ଼େ ଆଉ ଯିବି, ମୁଁ ତ ଖାଲି।
କ'ଣ ଖାଲି? କ'ଣ ଖାଲି? ତମେ ସାଗର ଆଉ ବିଶ୍ୱଙ୍କ ସାଙ୍ଗରେ କ'ଣ କରୁଥିଲ ମୁଁ ଦେଖିଛି। ଦେଖ ଈଶ୍ୱରୀ, ମୁଁ ତମକୁ ଭଲରେ କହିଦଉଛି, ସେ ଦି ଜଣ ବାହା ହେଇଛନ୍ତି, ତାଙ୍କ ସ୍ତ୍ରୀମାନେ ଏବେ ବି ବଞ୍ଚିଛନ୍ତି। ଏସବୁ ବାଜେ ଧନ୍ଦା ବନ୍ଦ କର, ଆଉ ଯୋଉ ଶାଢ଼ୀ ଆଉ ଫୁଲ ଲଗେଇକି ସଜେଇ ହେଇନ ତାକୁ ବାହାର କରିକି ଫୋପାଡ଼।
ଏ ମା, ତମ କଥା ସରିଲା? ଏବେ ମୁଁ କହୁଛି ଶୁଣ। ମୁଁ ତମ ସ୍ୱାମୀ କି ସେ ସାଗରଙ୍କ ପାଖକୁ ଯାଇନଥିଲି, ସେ ଦି ଜଣ ଯାକ ମୋରି ପାଖକୁ ଆସିଥିଲେ। ଏଇଠି ମୁଁ କହିଦେଉଛି, ମୁଁ କୋଉ ଲୋକକୁ ଭଲ ପାଇବା କଥା କହୁନଥିଲି, ସେ ଦି ଜଣ ଯାକ ଆସିକି ମୋତେ ଭଲ ପାଇଲେ। ହଁ, ଆଉ ଏ ଶାଢ଼ୀ, ଏ ଫୁଲ, ଏଗୁଡ଼ା ମୁଁ କାହିଁ ପିନ୍ଧି ଜାଣିଛ? ସେ ଦି ଜଣ ଯାକ ମୋତେ ଉପହାରରେ ଦେଇଛନ୍ତି।
ଈଶ୍ୱରୀ, ତମେ ଭୁଲି ଯାଉନି ଯେ ତମେ ହଉଛ ଏଇ ଘରର ସାମାନ୍ୟ ଗୋଟେ ଚାକରାଣୀ, ତାଠୁ ଅଧିକ ନୁହେଁ। ନିକିତା ଉପରେ ମା ରାଗିଛନ୍ତି, ସେଇଥିପାଇଁ ତାକୁ ଦଣ୍ଡ ଦେଇଛନ୍ତି। ଯୋଉଦିନ ତାଙ୍କ ରାଗ ମୁଣ୍ଡରୁ ବାହାରିଯିବ ସେଇଦିନ ତମେ ବି ଏ ଘରୁ ବିଦା ହେଇଯିବ। ତେଣୁ ଯୋଉ ବାଜେ କାମ ଗୁଡ଼ାକ ତମେ ଚଲେଇଛ ସେସବୁ ବନ୍ଦ କର।
ଏ ମା, କେତେ ବଢ଼ିଆ କଥା ମନେ ପକେଇଦେଲ ମ। ତମ ବୋଉ ନା ମୋତେ କେତେ ଭଲ ପାଆନ୍ତି ତମେ ଜାଣିନ। ତମ ମନରେ ଆସ୍ଥା ପ୍ରତି କ'ଣ ଅଛି ମୁଁ ଯଦି ତାଙ୍କୁ କହିଦେବି, ତମ ଅବସ୍ଥାଟା ବି ନିକିତା ଭଳିଆ ହବ। ହଁ।
ମୋ ଆଗରେ ଜମା ଚାଲାକି ଦେଖାଉନି। ତମେ ଜାଣିନ ମୁଁ କିଏ? ତମର ଏଇ ଫାଲତୁ କଥାରେ ମୁଁ ଡରିଯିବା ଲୋକ ନୁହେଁ। ଏ ଧମକ ଗୁଡ଼ାକ ତମେ ଆଉ କାହାକୁ ଦେଖେଇବ। ତମର ଯାହା ଇଚ୍ଛା ହଉଛି ତମେ ସେୟା କର, ମା କିନ୍ତୁ ତମ କଥାକୁ କେବେ ବି ବିଶ୍ୱାସ କରିବେନି।
କୋଉ କଥାକୁ ମା ବିଶ୍ୱାସ କରିବେନି?
ନାଇଁ ମା, କଥା କ'ଣ କି ମୁଁ ଆପଣଙ୍କୁ ଭେଟିବାକୁ ଯାଉଥିଲି। ଆପଣଙ୍କର କିଛି କହିବାକୁ ଅଛି?
ମା, ସିଏ କ'ଣ କହୁଥିଲେ କି ଆମେ ଆପଣଙ୍କ ପାଖକୁ ଯାଇଥିଲୁ, ପୂଜା କରିବାର ସମୟ ହେଇଗଲାଣି ତ, ଆସ୍ଥାକୁ ଡାକିବା ତ ନା କ'ଣ କହୁଛ ଈଶ୍ୱରୀ? ମୁଁ ଠିକ କହିଲି ନା?
ହଁ ହଁ ମା।
ମୁଁ ମନ୍ଦିର ବାହାରେ ଯାଇକି ପୂଜା ପାଇଁ ସବୁ ଯୋଗାଡ଼ କରୁଛି, ତମେ ତାଙ୍କୁ ନେଇକି ସାଙ୍ଗରେ ଆସ।
ପ୍ରଣାମ ନାନା। ମୁଁ ବହୁତ ଦୁଃଖିତ ଯେ ଆପଣଙ୍କୁ ଘର ଭିତରକୁ ଡାକି ପାରୁନି। କେହି ଯଦି ଆପଣଙ୍କୁ ଦେଖିବେ, ତାହେଲେ ବହୁତ ପ୍ରଶ୍ନ ପଚାରିବେ।
ହଁ, ମୁଁ ବୁଝିପାରୁଛି ମା, ଗୋଟେ କାରଣ ପାଇଁ ମୁଁ ଏଠିକି ଆସିଛି।
ମୁଁ ଜାଣିଛି ଆପଣ ଚାହୁଁଛନ୍ତି ଯେତେ ଜଲ୍ଦି ସମ୍ଭବ ମୁଁ ଏ ସମସ୍ୟାର ସମାଧାନ କରେ ବୋଲି।
ହଁ ମା, ଆଉ ମାତ୍ର ତମ ହାତରେ 5 ଦିନ ବାକି ଅଛି। ଏସବୁ କାମ କରିବା ତମ ପକ୍ଷେ ବହୁତ କଷ୍ଟ। ଏଇ 5 ଦିନ ଭିତରେ ଏସବୁ ଦ୍ୱନ୍ଦ୍ୱର ସମାଧାନ ନ କଲେ ଆସ୍ଥାକୁ ଆଉ ସାଧାରଣ ଝିଅ ରୂପରେ ତମେ ଦେଖିପାରିବନି।
5 ଦିନ ଭିତରେ ତ ବହୁତ କଷ୍ଟ ହେଇଯିବ। ତଥାପି ମୁଁ ନିଶ୍ଚୟ ଚେଷ୍ଟା କରିବି, କାହିଁକି ନା ମୁଁ ଚାହୁଁନି ଯେ ମୋ ଝିଅ ଆଉ କଷ୍ଟ ପାଉ ବୋଲି।
ସାନ ବୋଉ, ସାନ ବୋଉ।